ଦିଲ୍ଲୀ ଅନୁମୋଦନକୁ ଅପେକ୍ଷା, ମନ୍ତ୍ରୀଙ୍କ ତାଲିକା ପ୍ରାୟ ଚୂଡ଼ାନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରକୁ ସେପ୍ଟେମ୍ବର 12ରେ 15 ମାସ ପୂରିବାକୁ ଯାଉଛି, ଅର୍ଥାତ୍ 5 ବର୍ଷ ଭିତରୁ 25 ଭାଗ ସମୟ ସରିବାକୁ ଯାଉଛି। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦିନେ ଦୁଇ ଦିନ ଭିତରେ ନିଆଯିବାର ସମ୍ଭାବନା ରହିଛି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ମନ୍ତ୍ରୀଙ୍କର ଲିଷ୍ଟ ଚୂଡ଼ାନ୍ତ ସରିଛି, କେବଳ ଦିଲ୍ଲୀର ଶୀର୍ଷ ନେତୃତ୍ୱଙ୍କ ଅନୁମୋଦନକୁ ଅପେକ୍ଷା।
ଦିଲ୍ଲୀରେ ମୋହନ ଓ ମନମୋହନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଉଭୟ ନେତାଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଦିଲ୍ଲୀରେ ଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ଉପରେ ମୋହର ବାଜିପାରେ। କଳିଙ୍ଗ ଟିଭିକୁ ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 6 ଜଣ ନୂଆ ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଛି। କାହାକୁ କେଉଁ ବିଭାଗ ମିଳିବ, ତାହା ମଧ୍ୟ ଆପାତତଃ ଫାଇନାଲ ହୋଇଯାଇଛି। ବିଭିନ୍ନ ମାପଦଣ୍ଡ ଆଧାରରେ ନୂଆ ମନ୍ତ୍ରୀ ଚୟନ ହୋଇଥିବା କୁହାଯାଉଛି। ଯେଉଁ ଜିଲ୍ଲାରୁ କିମ୍ବା ଲୋକସଭା କ୍ଷେତ୍ରରୁ ମନ୍ତ୍ରୀ ନାହାନ୍ତି, ମହିଳା, ଅନୁସୂଚିତ ଜାତି ଓ ଜନଜାତି ଆଦି ମାନଦଣ୍ଡ ଆଧାରରେ ମନ୍ତ୍ରୀ ଚୟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 4 ଜଣ ଜନଜାତିରୁ ପ୍ରତିନିଧିତ୍ୱ କରୁଥିବା ବେଳେ 2 ଜଣ ଅନୁସୂଚିତ ଜାତିରୁ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ମହିଳା ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ବାକି ସାଧାରଣ ଓ ପଛୁଆ ବର୍ଗରୁ ମନ୍ତ୍ରିମଣ୍ଡଳର ସଦସ୍ୟ ଅଛନ୍ତି। ମନ୍ତ୍ରିମଣ୍ଡଳରେ କେବଳ ଜଣେ ମହିଳା ମନ୍ତ୍ରୀ ଅଛନ୍ତି, ତେଣୁ ଜଣେ ମହିଳା ନୂଆ ମନ୍ତ୍ରୀ ହେବା ସୁନିଶ୍ଚିତ। ସେହିପରି ନିକଟରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ଉପରେ ଏକ ଜାତୀୟ କର୍ମଶାଳା ଭୁବନେଶ୍ୱରରେ ହୋଇଥିଲା। ଏଥିରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର ସମୁଦାୟ ଜନସଂଖ୍ୟାର 40 ଭାଗ ହେଲେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର। ସେମାନଙ୍କର ଉନ୍ନତି ସରକାରଙ୍କ ପ୍ରାଥମିକତା ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗରୁ ଜଣେ ଲେଖାଏଁ ସ୍ଥାନ ପାଇବା ନିଶ୍ଚିତ। 6ଟି ପଦରୁ ଜଣେ ଲେଖାଏଁ ଆଦିବାସୀ, ଅନୁସୂଚିତ ଜାତି, ମହିଳା ବର୍ଗରୁ ପ୍ରତିନିଧିତ୍ୱ ମିଳିପାରେ। ବାକି 3ଟି ଆସନରେ ସାଧାରଣ ଏବଂ ପଛୁଆ ବର୍ଗଙ୍କୁ ପ୍ରତିନିଧିତ୍ୱ ମିଳିପାରେ। ଏହାସହ ଯେଉଁ ଜିଲ୍ଲା କିମ୍ବା ଲୋକସଭା ନିର୍ବାଚନ ମଣ୍ଡଳୀରୁ କେହି ମନ୍ତ୍ରୀ ନଥିବେ, ସେହି ଅଞ୍ଚଳକୁ ପ୍ରାଧାନ୍ୟ ମିଳିପାରେ ବୋଲି କୁହାଯାଉଛି।
ସେ ଯାଉଛନ୍ତି, ଡକରା ପାଇଛନ୍ତି, କେଉଁ ଉପରେ ଡକରା ପାଇଛନ୍ତି, କ'ଣ ଚର୍ଚ୍ଚା କରୁଛନ୍ତି, ଆମେ ଆଉ ଜାଣିପାରିବା? ସଭାପତି, ସଂଗଠନ ସମ୍ପାଦକ କହିବେ କେମିତି ସଂଗଠନ ଅଛି, କେମିତି ଅଛି, କ'ଣ କଲେ କ'ଣ ହେବ। ଆଶା ଅଛି ମାନେ ତ ହେବାକୁ ତ ପଡ଼ିବ, ଆଜି ନହେଲେ କାଲି, କାଲି ନହେଲେ ପହରଦିନ। କ୍ୟାବିନେଟଟା ଆପଣଙ୍କର 22 ଇନକ୍ଲୁଡ଼ିଂ ଅନରେବୁଲ୍ CM, right? ତ ବର୍ତ୍ତମାନ ତ 16 ଅଛନ୍ତି ଇନକ୍ଲୁଡ଼ିଂ ଅନରେବୁଲ୍ CM, ସେଇଟା ନିଶ୍ଚୟ ଫିଲ୍ଅପ୍ କରାଯିବ ଆଉ କ'ଣ।
ଯେଉଁ ମାନଦଣ୍ଡ ଧାର୍ଯ୍ୟ କରାଯାଇଛି, ତାକୁ ଆଧାର କରି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପାଟଯୋଶୀ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ବଡ଼ଚଣା ବିଧାୟକ ଅମର ନାୟକଙ୍କ ନାଁ ନେଇ ଆଲୋଚନା ହେଉଛି। କିନ୍ତୁ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ କାହା ନାଁ ଉପରେ ମୋହର ମାରୁଛନ୍ତି, ତାକୁ ଅପେକ୍ଷା।
ଚର୍ଚ୍ଚା ହେବାଟା ବହୁତ ସ୍ୱାଭାବିକ କଥା। ଛଅଟା ମନ୍ତ୍ରୀ ପଦ ଖାଲି ଅଛି ଯେତେବେଳେ ଚର୍ଚ୍ଚା ହେବ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ସେ କେତେବେଳେ ପୂରଣ କରିପାରିବେ କି ନହେଲେ ଏକା ଚାହିଁଲେ ବି ଏକା ମନ୍ତ୍ରିମଣ୍ଡଳକୁ ବି ଚଳାଇ ପାରିବେ, ସେଇଟା ତାଙ୍କର ପ୍ରେରୋଗେଟିଭରେ ଆସୁଛି।
ଗତ ଅଗଷ୍ଟ ମାସରେ ଛତିଶଗଡ଼ରେ ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। 3 ଜଣ ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ସରକାରରେ ମୌସୁମୀ ଅଧିବେଶନ ପରେ ସମ୍ପ୍ରସାରଣ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୌସୁମୀ ଅଧିବେଶନ ପୂର୍ବରୁ ନା ପରେ ହେବ, ତାହା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଯାହା ବି ହେବ, ତାହା ସେପ୍ଟେମ୍ବର 9 ଉପରାଷ୍ଟ୍ରପତି ନିର୍ବାଚନ ପରେ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।